ପକେଇଦେ। ତ ଏପର୍ଯ୍ୟନ୍ତ ଏଠି କ'ଣ ହେଇଛି, 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଇଏ ହେଲା ଆମେ ଦି ଜଣ ଭାଇ ଭାଇ ଭଳିଆ ଦେଖାଉ ନା? କହିଲ ନା, ଇଏ ପତଳା ଲୋକ, ଇଏ ବଡି ବିଲ୍ଡର ଲୋକ, ଇଏ ଆମ ଭାଇ ଭାଇ ନୁହନ୍ତି। ଆମେ ଭାଇ ଭାଇ ଦେଖାଉ ନା ଗୁଦୁଲ ଗାଦୁଲ ଦି ଜଣ କଣ ନା?
ସେଟା ଗୋଟେ ଅଛି, ହୋଲି ରିଲିଜ ହବ।
ଆଚ୍ଛା, ହ୍ୟାଲୋ ଭାଇ ମାନେ, ଓ ତାକୁ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେ ଭଲ ତ। ବର୍ତ୍ତମାନ ଆଜି ହେଉଛି କେଉଁ ବାର? ଆଜି ହେଉଛି ଶୁକ୍ରବାର। ଆଉ ବର୍ତ୍ତମାନ ମୁଁ ଯାଉଛି ସେପଟ ଆମର ମଙ୍ଗଳାବା ଘର ପାଇଁ ଟିକେ ପନିପରିବା ଆଣିବା ପାଇଁ, ଆଉ ସୁମିତାର ସେପଟ ପାଇଁ କ'ଣ ଚଟଣି ଫଟଣି କ'ଣ କ'ଣ ସବୁ ଦୁନିଆ ଆଇଟମ୍ ସବୁ ବନଉଛି। ମୁଁ କହିଲି ତମେ ବନାଅ, ତମେ ବନେଇକି ସରିଲା ଭିତରେ ମୁଁ ସବୁ ପନିପରିବା ନେଇ ଆସିବି। ପନିପରିବା ନେଲା ପରେ ସେପଟେ ନେଇକି ଯିବି। ଆଉ ଆକ୍ଚୁଆଲି ମଙ୍ଗଳା ପାଖରେ କ'ଣ ସେପଟେ ରେଟ୍ ପନିପରିବା କ'ଣ ପାଇଁ ଅଧିକା ଟିକେ ମୁଁ ବୁଝିପାରୁନି। ମାନେ ଆମ ଘର ପାଖରେ କିଛି ପନିପରିବା ମିଳେନି, ଆଉ ଗୋଟେ ଦୁଇଟା ଦୋକାନ ଅଛି, ସେ ପ୍ରବଳ ମାନେ ଉଡ଼େଇକି ରେଟ୍ ନେଉଛନ୍ତି। ସେଇଥିପାଇଁ ବୋଉ କହିଲା, ନାଇଁ ତୁ ସେପଟ ଆମର ଏଠି ସବୁ ସୁବିଧା ଅଛି, ବନ୍ଧ ଅଛି, କୃଷକ ବଜାର ଅଛି, ପାଖରେ ଅଛି, ରେଟ୍ ବି କମ୍। ସେଥିପାଇଁ ମୁଁ ଏବେ ଯାଉଛି ପରିବା ଆଣିବା ପାଇଁ। ଆଉ ପରିବା ନେଇକି ପଳେଇ ଆସିଥିଲି। ସୁମି କ'ଣ ଟିଫିନ୍ ସବୁ ଦେଇଛି, ନେଇକି ଯିବା। ଆଉ ତ ବର୍ତ୍ତମାନ ଏବେ ଆସି ମଙ୍ଗଳାରେ ପହଞ୍ଚିଯାଇଛି। ଆଉ ଆମ ଆଇଟମ୍ କ'ଣ ଅଛି କରୁଛ? ହେଁ, ଚିକେନ୍ କରିବ? ଆଚ୍ଛା, ହଉ, ଠିକ୍ ଅଛି। ଚିକେନ୍। ବାପା ଖାଲି କହୁଛନ୍ତି ଆଇଁଷ, ଖାଲି ଖାଲି ଆଇଁଷ, ଖାଲି ଖାଲି। କ'ଣ କହୁଛନ୍ତି?
ଖାଲି ଆଇଁଷ ଖାଇବ।
ନା କ'ଣ ସୁମି ପଠେଇଛି କ'ଣ?
ପଠେଇଛି, କହୁଛି।
କ'ଣ?
ପିଠା ପଠେଇଛି।
ପିଠଉ? ତୁ ଏଠି ଗୋଟେ ଆଣ ଦେଇଛି।
ଆଉ କ'ଣ ଦେଇଛି?
ମତେ ଲାଗିଲା ଗୋଟେ ତରକାରୀ ଫରକାରୀ ରୋଷେଇବାସ ହେଇକି ତତେ ଦେଇଛି ବୋଧେ।
ଲେମ୍ବୁ ଦେବ ନା? ବାଲ ଖୋଲି ପାରୁନି।
ରଖ ଦଉଛି। ଏବେ କ'ଣ ଚକୁଳି ପିଠା ଆଉ କ'ଣ?
ଚକୁଳି ପିଠା, ଚଟୁଣି ବା ଦେଇଛି ହେଇଟି।
ଓ, ଚକୁଳି ପିଠା, ଚଟୁଣି ବି ଦେଇଛି।
ଆଉ।
ହଁ, ଚଟୁଣି ତ ମୋତେ କହିଥିଲା। ହଁ, ମୁଁ ଭୁଲି ଯାଇଥିଲି, ଚଟୁଣି କହିଥିଲା। କାଲି ମୋତେ ରାତିରେ ମୋତେ କହୁଛି ଯେ ତମେ ଯାଅ ନଡ଼ିଆ ଆଣିବ। ମୁଁ କହିଲି, ରାତିରେ ତମେ କ'ଣ କହୁଛ? ରାତିରେ ଯାଇକି ନଡ଼ିଆ ନେଇକି ଆଇଲି। ଯେ ଚଲା। ଆଉ ଯେ ବାପା ମୋତେ ଜଲ୍ଦି, ଭୋକ ଲାଗିଲାଣି ତାଙ୍କୁ, 10ଟା ହେଲାଣି। ଓକେ, ତ ବର୍ତ୍ତମାନ ମଙ୍ଗଳା ଘରୁ ସେପଟୁ ଆସି କାମ ଦାମ ସାରିକି ତ ଆପଣ ଦେଖିପାରୁଥିବେ ମୁହଁର ପୁରା ମାନେ ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଛି, ଆଉ ମୁଣ୍ଡରେ ଯେଉଁ ଟ୍ୟାନ୍ ଗୋଟେ ଏତେ ଆସିଗଲାଣି। ତ ଏବେ ଯାଉଛି ଫର୍ଷ୍ଟ ଟାଇମ୍ ବୋଧେ ମୁଁ ଗୋଟେ ମାନେ ଯେଉଁ ପ୍ରପର୍ ପାର୍ଲର ଯେଉଁ କୁହନ୍ତି, ସାଲନ୍, not salon ହେଲା, ସେମିତିଆ ଗୋଟେ ଜାଗାକୁ ଯାଉଛି। ସେଠି ମାନେ ଫେସ୍ର ଡିଟ୍ୟାନ୍ କରିବି ଆଉ ବେକର ସବୁ ଡିଟ୍ୟାନ୍ ସବୁ କରିକି ଆସିବି। ଦେଖିବା କେତେ କ'ଣ ଟ୍ୟାନ୍ ରିଡ୍ୟୁସ୍ ହେଉଛି। ଯଦି ହେଲା ତ ଭଲ କଥା। ତ କ'ଣ ହେଉଛି ଦେଖିବା। ଫାର୍ଷ୍ଟ ମୁଁ ତ ଯାଉଛି ଫାର୍ଷ୍ଟ ଟାଇମ୍ ପାର୍ଲର, ପୁରା ଫେସ୍ କ'ଣ ସୁମି ସବୁ କହିଲା। ସୁମିର ଦେହ ଭଲ ନାହିଁ, ସିଏ ବି ଆସିଥାନ୍ତେ ମୋ ସାଙ୍ଗରେ। ତ ଦେଖାଯାଉ first time parlour, sorry, salon ଏକ୍ସପିରିଏନ୍ସଟା କେମିତି କ'ଣ ନେଉଛି। ଆଉ ହେ, ତ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନୋମୋରୁ କେମିତି ଅର୍ନ କରୁଛି। ତ ବିନୋମୋରୁ ଆପଣ ଅର୍ନ କେମିତି କରିବେ? ଆପଣ ଏଠାରେ ଫର୍ଷ୍ଟ ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେବି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି 59,705 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟରେ କିଛି ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ ନହେଲେ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଆପଣ ଏଠାରେ ପ୍ରେଡିକ୍ଟ କରିବେ ଅଛି ଗ୍ରାଫଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣଙ୍କ ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଫର୍ଷ୍ଟ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି। ମୁଁ ସିଲେକ୍ଟ କରିଦେଉଛି 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫଟି ତଳକୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଉଛି। ତ ମୋତେ ଏବେ ଟ୍ରେଡ଼ିଂଟି ପୁରା କମ୍ପ୍ଲିଟ୍ ଅଛି, ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ମୁଁ ଅର୍ନ କରିଯାଇଛି 12,810 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ବର୍ତ୍ତମାନ ମୁଁ ରେବାରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଏବେ ଏ ଯେଉଁ ଇଏ ଭିତରେ ପଶି ଯାଇଛି। ଏବେ କେଉଁ ପଟୁ କାମ ଷ୍ଟାର୍ଟ ହେବ ଜଣା ନାହିଁ, ଦେଖାଯାଉ। ଆଉ ଭାଇ, ସତ କହୁଛି, ଫାର୍ଷ୍ଟ ଟାଇମ୍ ଆଜି ଏମିତିଆ ସେଲୁନ୍, ମାନେ ଟିକେ ଏକ୍ସପେନ୍ସିଭ୍ ବାଲା ସେଲୁନ୍କୁ ଆସିଛି। ତ ଏବେ ମୁଁ ପଚାରିଥିଲି, ଆମର ମୁଁ ଯେଉଁଟା ଏବେ କରି ଫେସ୍ ଆଉ ନେକ୍ ଦୁଇଟା ମିଶେଇକି, ଏଇଟା ଗୋଟେ କ'ଣ ଆଡ଼ଭାନ୍ସର ଗୋଟେ କ'ଣ ଚାରକୋଲ୍ ଫାରକୋଲ୍ ବାଲା, ଏଇଟା 600 ଅଛି, 650 କେତେ ଗୋଟେ କ'ଣ ପଡ଼ିବ। ତ ଏଇଟା ଥରେ ତ ଏଇଟା ଯିବନି, ଆଉ ମୋତେ ମିନିମମ୍ ବହୁତ ଥର କ'ଣ କରିବାକୁ ପଡ଼ିବ। ତିନି ଚାରି ଥର କଲା ପରେ ହିଁ ଯାଇକି ପୁରା ଭଲରେ ଟ୍ୟାନ୍ଟା ଭଲରେ ଯିବ, ନହେଲେ ଯିବନି। କ'ଣ କ'ଣ ମରା ହେଉଛି ମୋର ମୁଁ କିଛି ବୁଝିପାରୁନି। ମରା ହେଉଛି, ଚାଲୁ। ଆଉ 15 ମିନିଟ୍ ୱେଟ୍ କରିବି ତ ଏପର୍ଯ୍ୟନ୍ତ ଯଦି କ'ଣ ହେଇଛି, 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯେଉଁ ମୁହଁରେ ଯେଉଁ ମାରିଛି, ମୋତେ କହିଥିଲେ 15 ମିନିଟ୍ ଶୋଇବା ପାଇଁ, ଟିକେ ରେଷ୍ଟ ନେବା ପାଇଁ। ମୁଁ ସତରେ ଶୋଇକି ଘୁଙ୍ଗୁଡ଼ି ମାରୁଥିଲି। ଯେତିକି ଜଣ ଦେଖୁଛନ୍ତି, ସମସ୍ତେ ବୁଲି ବୁଲି ଅନଉଛନ୍ତି। ବର୍ତ୍ତମାନ ତ ହେଇଛି, କିନ୍ତୁ ମୋତେ କାହିଁ ଲାଗୁନି କିଛି କିଛି କମିଲା ଭଳିଆ। ଆପଣ ଦେଖିପାରୁଥିବେ କ'ଣ ହେଇଛି ଭିଜିବୁଲ୍। ସେ କହୁଛନ୍ତି ଗୋଟେ ଥରକରେ ଯିବନି, ମିନିମମ୍ 2-3 ଥର ଖଣ୍ଡେ, ଚାରି ଥର କଲା ପରେ ହିଁ ଡିଟାନ୍ ଯିବ। ଆଉ ଏଇ ଗୋଟେ ଡିଟାନ୍ର ଦାମ ହେଉଛି 600 ଟଙ୍କା ହେଲା। ତ ମୋତେ ମୋର ଥରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଗଲା, ତାପରେ ଦେଖିବା। ଆଉ ସତରେ ଏବେ ମାନେ 1% ବି ଲାଗୁନି ଟ୍ୟାନ୍ କିଛି ରିଡ୍ୟୁସ୍ ହେଲା ଭଳିଆ। ମାନେ ସ୍କ୍ରବ୍ ଫ୍ରବ୍ ସେ କିଛି ନାହିଁ, ନର୍ମାଲ୍ ଗୋଟେ କେଉଁ କ୍ରିମ୍ଟା ଗୋଟେ ୟୁଜ୍ କରିଥିଲେ। ଏ ନାନୀ, ଦେଖିଲୁ ମୋର ଟାନ୍ ରିଡ୍ୟୁସ୍ ହେଇଛି, ମୋର ଟାନ୍ ରିଡ୍ୟୁସ୍।
ତ କାଲି ନା କ'ଣ ଖେଳିବାକୁ ଯିବ, ସେ ଆଜି ଟାନ୍ ରିମୁଭ୍ କରିକି ଆଇଛି। କିଏ ପାଗଳ! ତ ଯିବା ପୂର୍ବରୁ ଆଟଲିଷ୍ଟ ମତେ କହିଥାନ୍ତୁ, ମୁଁ ତା ଟାନ୍ ଛଡ଼େଇ ଦେଇଥାନ୍ତି।
ଭଲ ବାସ୍ନା ଆସୁଛି।
ଓ, ବାସ୍ନା ଭଲ ହେଉଛି। ତୁ ବି ଶୁଙ୍ଘିବୁ ନା କ'ଣ? କ୍ରିମ୍ ଶୁଙ୍ଘିବା ପାଇଁ କ'ଣ ହଉଛନ୍ତି ଦିଟା ଯାକ?
ନା, ଭଲ ବାସ୍ନା ଅଛି। କୋଉଠି ଗଲୁ?
ରେବାରେ 600 ଟଙ୍କା।
ମତେ ତ କିଛି ଦେଖା
ମୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ
ମତେ ଦେଇଥାନ୍ତୁ, 100 ଟଙ୍କାରେ ମୁଁ କରିଦେଇଥାନ୍ତି, ଆଠୁ ଗୋରା ଆସି।
ଆଉ ତ ଠିକ ତ ଦେବି ଆଉ ହେଲା। ଏ, ତ ଦେବି ନା ସତରେ ତତେ ମତେ ଲାଗିଲା ସ୍କ୍ରବିଂ ଫ୍ରବିଂ କାଲି ଖେଳିବାକୁ ତା ଖେଳିକି ଆଇଲା ପରେ ପରଦିନ।
କାଲି ଖେଳିବାକୁ ଯିବୁ ନା କୋଉ ଖେଳିବାକୁ? ଖେଳିକି ଆସିଲା ପରେ କ'ଣ କାଲି?
ହେଲା ଆଉ, ଠିକ୍ ଅଛି। ଆଉ ତ ବର୍ତ୍ତମାନ ରିଚିର ଗୋଟେ ସାମସଙ୍ଗର ଟ୍ୟାବଲେଟ୍ ଥିଲା, ତା ପାଇଁ ଗୋଟେ କଭର୍ ଆଇଛି। ବଢ଼ିଆ ଦେଖାଯାଉଛି। ଏଇ କଲର୍ଟା ମୁଁ ପସନ୍ଦ କରୁଛି। ମୋତେ କଲର୍ଟା କାହିଁ ଟିକେ କ'ଣ ମିଛ? ବେଶୀ କଥା କହୁଛି।
ନା, ମୁଁ ମିଛ କହିବି ତମେ?
ମୋତେ କଲର୍ଟା, ଏଇଟା ହେଉଛି କୁଲ୍ ବ୍ଲୁ କଲର୍, ମୋତେ ବଢ଼ିଆ ଲାଗେ ଏଇ କଲର୍ଟା ସବୁ।
କହୁଛୁ?
ପଠେଇଥିଲା ମାମୁଁ ପା।
ଏଇଟା ପଡ଼ିଲା ବି କିଛି ଦେ, ପକେଇଦେ। ବର୍ତ୍ତମାନ ସୁମିକୁ ଦେଖେଇକି ପଚାରେ ମୋର କ'ଣ ଟ୍ୟାନ୍ ଟିକେ ଟିକେ ସ୍ଲାଇଟଲି ଯଦି ବି ସେ କହିଦେବ ହଁ ଟିକେ କମିଛି, ଖୁସି ଲାଗିବ।
ଧୀରେ କମିବ, ତାକୁ ତମେ ଚାରି ପାଞ୍ଚ ଥର କରିବାକୁ ପଡ଼ିବ। ଇଏ କ'ଣ କ'ଣ କରେଇଲ?
ଖାଲି ଡି ଟ୍ୟାନ୍ କ'ଣ ସ୍କ୍ରବ୍ ଫ୍ରବ୍ ତ କିଛି କଲେନି, ନର୍ମାଲ ଖାଲି ଗୋଟେ କ୍ରିମ୍ ଲଗେଇକି ଗଲେ।
କ୍ରିମ୍ ଲଗେଇ ଛାଡ଼ିଦେଲା, ତାପରେ ପୋଛିଦେଲା, ସରିଲା ସେତିକି।
ତମେ କାହିଁ ଏମିତି ଦେଖାଉଛ? କ'ଣ ମେକଅପ୍ କରି ଦେଖିଲ?
ମୁଁ ଭିଡ଼ିଓ
ପାଉଁଶ ମାଉଁସ ମାରି ଗୋଟେ ଚୂନ କାଳି ମାରି ଆଇଲା ଭଳିଆ ଦେଖାଯାଉଛି।
ତମ ମୋ ଭିଡ଼ିଓରେ ଦେଖ, ମୁଁ କେତେ ସୁନ୍ଦର ଦେଖାଉଛି।
ତ ବର୍ତ୍ତମାନ ଆମେ ନର୍ମାଲ ଚାରୁ ସୁଇଚ୍ ହେଇଯାଉଛୁ ଟେଟଲି ଗ୍ରୀନ୍ ଟିରୁ। ଦେଖାଯାଉ କ'ଣ ଫରକ କିଛି ପଡ଼ୁଛି କି ନାହିଁ। ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ପଖାଳ ଭାତ, ଅଣ୍ଡା ଭଜା, ତାକୁ ଅମଲେଟ୍ କୁହନ୍ତି ଯେଉଁଟା, ଆଉ ମିକ୍ସଚର୍ ଚଟୁଣି, ତା ସାଙ୍ଗରେ ତାରକ ମେହତା କା ଉଲ୍ଟା ଚଷମା, ନୂଆ ଏପିସୋଡ଼ ନୁହେଁ, ପୁରୁଣା ଏପିସୋଡ଼। କ'ଣ ମାନେ କ'ଣ ତ ମୁଁ କହିବି, ମୁଁ ବୁଝିପାରୁନି।
ମୁଁ ଭିଡ଼ିଓ ବନାଉଥିଲି।
ସେଇଥିପାଇଁ ଏତେ ଫାଲତୁ ଘଟିଆ ମେକଅପ୍ ନେଇଛ।
ସେଇଟା ତମେ କମେଣ୍ଟରେ ପଢ଼ିଦବ, ସବୁ କହିବେ ଯେତେବେଳେ ଭାଉଜ ଭଲ
ପୁରା ଘଟିଆ ହେଲା, ଘଟିଆ ମୁହଁରେ ନହେଲେ ବାଟରେ ଯେଉଁ କାଠ ଅଙ୍ଗାର ପାଉଁଶ ନୁହେଁ, ସେ ପାଉଁଶ ମୁହଁରେ ମାରିଲା ଭଳି ଦେଖାଯାଉଛି।
ଯେତେବେଳେ କିଛି ଜଣା ନଥିବ, ସେତେବେଳେ ସେ ବିଷୟରେ କିଛି କମେଣ୍ଟ ବି କରିବା କଥା।
ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ଜିମ୍। ସେଠି ଯାଇକି ଟିକେ ଖଟିଆ ଖଟିକି ଆଇଲା ପରେ ଏବେ ବାଜି କେତେଟା? 6ଟା ବାଜି ଆହୁରି 10 ମିନିଟ୍ ଅଛି। ଜିମ୍ରୁ ଆସିଲା ପରେ ଗୋଟେ ମସ୍ତ ଜାଗାକୁ ଯିବି, ଥମ୍ବନେଲ୍ ଗୋଟେ ଦେଖିଥିଲେ। ତ ବର୍ତ୍ତମାନ ଏବେ ଜିମ୍କୁ ଆସିଛି। ଜିମ୍ରେ କାଲି ଯେଉଁ ଆମର ମ୍ୟାଚ୍ ଅଛି ହେଲା, ସେପର୍ଯ୍ୟନ୍ତ ଜିନିଷପତ୍ର ସବୁ କିଣା ହେଇଯାଇଛି। ଦେଖାଉଛି କ'ଣ କ'ଣ ମାଲ ହେଇଛି ଆଜି। ଇଏ କଣା ବାଲା କ'ଣ ବ୍ୟାଟ୍ ସବୁ ଇଏ? ଏଇ ବ୍ୟାଟ୍ଟା କଣା କାହିଁ ହେଇଛି? ନା ଭାଇ, ଓପନିଂ ଫୋପନିଂ ନାହିଁ ଆମର। ହେଇଛି ଆଉ ମ୍ୟାଚ୍ ହବ ତାହେଲେ କାଲି ଆଉ। କିଏ ତ ବର୍ତ୍ତମାନ ଆମର ଏକ୍ସରସାଇଜ ସରିଲା, ଏବେ ଘରକୁ ଯିବି। ଆକ୍ଚୁଆଲି ଏବେ ଯେ ଯିବୁ ସେ ଯେଉଁ ଗୋଟେ ଜାଗା ଅଛି, ସରପ୍ରାଇଜ୍ ଏବେ କହିବିନି, ଟିକେ ପରେ କହିବି। ଆଉ କାଲିକା ପାଇଁ ମ୍ୟାଚ୍ ପାଇଁ ସବୁ ଜିନିଷପତ୍ର ସବୁ କିଣାକିଣି ସରିଛି, ପୁରା ଫୁଲ୍ ରେଡ଼ି କାଲିକା ମ୍ୟାଚ୍ ପାଇଁ ଆମର। ମୁଁ ଏବେ ଶୁଣିବାକୁ ପାଇଲି, ଆମର ଏଇ ଯେଉଁ ଜିମ୍ରେ ଆଉ ଲାଷ୍ଟ ଇୟର୍ରେ ସବୁ ଜର୍ସି ଫର୍ସି ହେଇଥିଲା, ଏଥର ଜର୍ସି ଫର୍ସି କିଛି ନାହିଁ, ନର୍ମାଲ୍ ଯିଏ ଯାହା ଟି ସାର୍ଟ ପିନ୍ଧି ଆଇଲେ। ଆମର ଖେଳରେ ମଜାରେ ଏଣ୍ଟରଟେନମେଣ୍ଟର ମତଲବ ହେଲା, ଖେଳଟା କାହିଁ ଖେଳନ୍ତି? ଗୋଟେ ମଜା ଖୁସି ଗୋଟେ ପାଇଁ, ଗୋଟେ ଖୁସି ଆଉ ହେଲା। ସେଇଥିପାଇଁ କାଲି ପୁରା ଜୋରସୋର ଖେଳ ହେବ। ମୋତେ ଆଜି କମେଣ୍ଟ ସବୁ ପଚାରୁଛନ୍ତି, ଭାଇନା ଆମକୁ ଆଡ୍ରେସଟା କୁହ, ଆଡ୍ରେସ୍ କହିଲେ ଆମେ ଯିବୁ ଖେଳ ଦେଖିବା ପାଇଁ। ଦେଖି, ତେଣୁ ଆଡ୍ରେସଟା ଡିସକ୍ଲୋଜ୍ କରିହେବନି। ତେଣୁ ଦେଖୁଥାନ୍ତୁ ଖେଳଟା, କାଲି ଯେମିତି ହେଲେ ମ୍ୟାଚ୍ ଆସିବ, କାଲିର ଭିଡ଼ିଓରେ ଦେଖିବେ ଆଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ସେ ଯେଉଁ ଜାଗାଟା ଯିବି, ସେଇଟା ମୁଁ ରିଭିଲ୍ ଏପର୍ଯ୍ୟନ୍ତ କରିନି। ଏଇଟା ଏକାଥରେ ମୁଁ ଭାବୁଛି ଏକାଥରେ ସେଠି ପହଞ୍ଚିକି ରିଭିଲ୍ କରିବି ଆଉ ହେଲା। ହଁ, ଛାଡ଼, କରିଦେଉଛି। ଆପଣ ଟାଇଟଲ୍ ଥମ୍ବନେଲ୍ ତ ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ଗୋଟେ ମ୍ୟୁଜିକ୍ ଷ୍ଟୁଡ଼ିଓକୁ। ସିଏ ଗୋଟେ ଭାଇର ଗୋଟେ ମ୍ୟୁଜିକ୍ ଷ୍ଟୁଡ଼ିଓ ହେଲା। ସିଏ ଆଗରୁ ବହୁତ ଗୀତ ଅଲରେଡ଼ି ର୍ୟାପ୍, ସିଏ ଟୋଟାଲି ର୍ୟାପ୍, ଓଡ଼ିଆର ଯେଉଁ ର୍ୟାପ୍ ସଙ୍ଗ ଗୁଡ଼ା ସେ ବନାଏ। ତ ତାର ଗୋଟେ ଦୁଇଟା ଗୀତ ମୁଁ ଅଲରେଡ଼ି ଇନଷ୍ଟାରେ ବହୁତ ଆଗରୁ ସେୟାର ମାରିଥିଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା ତାଙ୍କର ଷ୍ଟୁଡ଼ିଓକୁ। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମୋର ଦୁଇ ଭାଇଙ୍କର ଷ୍ଟୁଡ଼ିଓରେ। ଦେଖେଇବି, ପୁରା ଡିଟେଲ୍ ଦେଖେଇବି। ଭାଇ ଆସୁଛନ୍ତି। ନୂଆ ପିଲାକୁ ଦେଖୁନ। ଏଇ ଓଇ, କାମୁଡ଼ି ଦେଉଛୁ କ'ଣ ବେ? ଓଇ, ଏମିତି କ'ଣ ହେଉଛୁ କିରେ? ଆରେ, ଏମିତି କ'ଣ ହେଉଛୁ ଇରେ? ଏମିତି କେମିତି ହେଉଛି ଯେ? ଆରେ, ଏମିତି କେମିତି ହେଉଛୁ ଦେଖୁନୁ, ସେ ପୁରା ଛାଡ଼ୁନି ମୋତେ ଏତେବେଳୁ। ତ ଏଇଟା ହେଉଛି ଭାଇଙ୍କର ପୁରା ସେଟଅପ୍ ଅଛି। ଲାଇଟ୍ ଲଗେଇକି ବି ଦେଖେଇବି, ଗୋଟେ ଅନ୍ଧାରିଆ ଗୋଟେ ଦେଖେଇଦେଲି ଆଉ। ଆଉ ତାଙ୍କର ଟ୍ରାଇପଡ଼ ଫ୍ରାଇପଡ଼ ଲଗେଇ ପୁରା। ଏଇଟା କ'ଣ ଗୀତ ଲିରିକ୍ସ ଲେଖା ହେଉଥିଲା ନା କ'ଣ?
ପ୍ଲାନିଂ ସବୁ।
ଆଚ୍ଛା, ପ୍ଲାନିଂ ସବୁ ଲେଖା ହେଇଛି ନାଇଁ? ଆଚ୍ଛା, ଚାଲୁ ଚାଲୁ। ତ ଫାଇନାଲି ଆଜି ମୁଁ ଅଲରେଡ଼ି ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ, ବହୁତ ଥର ସେ ଗୀତ ଗୁଡ଼ା ସେୟାର କରିଛି, ଓଡ଼ିଆର ର୍ୟାପ୍ ସଙ୍ଗ। ଗୋଟେ ହେଲା ଟଙ୍କା, ଆଉ ଯେଉଁଟା ମୋତେ ସବୁଠୁ ବେଶୀ ଭଲ ଲାଗେ ସେଟା ହେଲା ଶବ୍ଦ ପ୍ରହାର। ସେ ଗୀତର ମାନେ ଦୁଇ ଜଣ ମେନ୍ ଲିଡ୍ ଲୋକ, ଯିଏ ଗୀତ ବନେଇଛନ୍ତି, ଗାଇଛନ୍ତି, ଫାଇନାଲି ତାଙ୍କ ସହିତ ଫର୍ଷ୍ଟ ଟାଇମ୍ ଦେଖା ହେଉଛି ହେଲା। ଫର୍ଷ୍ଟ ଟାଇମ୍, ଏତେ ଦିନ ଗୀତ ଶୁଣିଲି, ଫର୍ଷ୍ଟ ଟାଇମ୍ ଦେଖା। ତ ଭାଇମାନେ ପଳେଇ ଆସ ଆମର, ଆସ ଆସ, ମେନ୍ ଆସ, ସବୁ ଆସ ହେଲା। ଇଏ ହେଉଛନ୍ତି ଆମର ଜଗନ୍ନାଥ ଭାଇ। ଓଟିଭିରେ ତ ଆପଣଙ୍କର ଆସିଥିଲା, ସବୁ ଜିନିଷ ପତ୍ର ଆସିଥିଲା। ଦେଖ, ସେଥିରେ ଶବ୍ଦ ପ୍ରହାର ଗୀତ ଏତେ ହିଟ୍ ହେଇଥିଲା। ଇଏ ତ କ୍ୟୁଟ୍ ତନ୍ମୟ ଆଲି। ମୁଁ ଗୀତ ମୁଁ ପକେଇବି, ସେ ଗୀତର କପିରାଇଟ୍ ବାଜିବନି ତ?
ତନ୍ମୟ ପୁରା।
କିଛି ନା, ନା।
କପିରାଇଟ୍ ବାଜିବନି ତ? ସେମିତି ତ? ତମର ସେ ଦୁଇଟା ଗୀତ ଟଙ୍କା ଆଉ ଇଏ, ମାନେ ମୁଁ ବିଶ୍ୱାସ କର, ମୁଁ ଏବେ ବି ପହରଦିନ ବି ମୁଁ ଲୁପ୍ରେ ଶୁଣେ ହେଲା, ଏତେ ବଢ଼ିଆ ଲାଗେ। ମାନେ ଫର୍ଷ୍ଟ ଟାଇମ୍ ବହୁତ ଦିନ ପରେ।
Thank you so much, thank you.
ତମ ଫ୍ୟାନ୍ ଫଲୋଇଂ କି ବି ବହୁତ ଧନ୍ୟବାଦ କି ସେ ତମେ ମେନସନ କଲା ପରେ ବହୁତ ଜଣ ଆସିକି ଶୁଣିଲେ, ମାନେ ଲିଟରାଲି କମେଣ୍ଟସ।
କମେଣ୍ଟସରେ ଆମେ ପଢୁ, ଫ୍ରମ୍ ଓଡ଼ିଆ ଭାଇନା, ଲଭ୍ ଫ୍ରମ୍ ଓଡ଼ିଆ ଭାଇନା।
ନା, ମୁଁ ମୋତେ ଦେଖ, ମୁଁ ଏଇଟା ମାନେ ସେଇ ଟାଇମ୍ରେ ମୋତେ ଲୋକ ବି କମେଣ୍ଟ କଲେ ଯେ ଭାଇରେ କେତେ ପଇସା ନେଇଛୁ ଗୀତ ପାଇଁ? ମାନେ ସିରିୟସଲି ଗୋଟେ ଭଲ ଜିନିଷ ପ୍ରମୋଟ୍ କରିବାକୁ ଗଲେ ବି କ'ଣ ସବୁଥିରେ? ହଁ, ପେଡ୍ ପ୍ରମୋସନ୍ ମୁଁ କରେ, ପେଡ୍ ପ୍ରମୋସନ୍ କିଏ ନ କରେ ହେଲା। ଶାହରୁଖ ଖାନ ଯଦି ଡେଲମଣ୍ଡ ନା ବେଲମଣ୍ଡ ଯଦି ଡିଓ ନ ବିକ୍ରି ତା ଘର କେମିତି ଚଳିବ ହେଲା? ପେଡ୍ ପ୍ରମୋସନ୍ ନାହିଁ, କିନ୍ତୁ ଏଇ ଗୀତ ମୁଁ ରିଏଲ୍ ଟ୍ୟାଲେଣ୍ଟକୁ ସପୋର୍ଟ କରେ। ମୁଁ ଅଲରେଡ଼ି ଆଗରୁ କହିଛି, ଏଥର ଗୋଟେ କ'ଣ କହିବ ହେଲା। ତ ଆଗ ଭାଇଙ୍କର ଗୋଟେ ଛୋଟିଆ ସେ ଗୀତର ପାର୍ଟ ପକାଉଛି, ଗୀତ ଦେଖନ୍ତୁ।
ଶବ୍ଦ ଭଣ୍ଡାର ଭିତରେ ମୋର ମୁଁ ଓଡ଼ିଆ ଶବ୍ଦକୋଷ। ଦଗ୍ଧ ଜ୍ୱାଳା ଜଳେ ଭିତରେ କରୁଛି ସବୁକୁ ନାଶ। ରୁଦ୍ର ରୂପୀ ମହାଦେବ ବେକରେ ଜାନାଗ ଫାସ। କ୍ଷୁଦ୍ର ପ୍ରାଣୀ ତୁଚ୍ଛ ମଣିଷ ଆଗରେ ତାଙ୍କ ମୁଁ ଦାସ। ଖୋଲେ ଚକ୍ଷୁ ଦେଖେ ମିଥ୍ୟା ଲେଖେ ସତ୍ୟ। ସତ୍ୟର ଅନୁସନ୍ଧାନ ହେଇଯିବ ହତ୍ୟା। ଲୋକ ଭୁଲି ଯିବେ ତଥ୍ୟକୁ। ହୃଦୟ ମୋ ସହେ କେତେ ଝଡ଼ କେତେ ବାତ୍ୟାକୁ।
ଓକେ, ତ ବର୍ତ୍ତମାନ ମୁଁ ଆମର ଦି ଭାଇଙ୍କ ସହିତ ଟିକେ ଦୁଃଖ ସୁଖ ହବା ହେଲା। ଦୁଃଖ ସୁଖ ମାନେ କ'ଣ, ମୁଁ ଦି ଭାଇଙ୍କର ଜର୍ଣ୍ଣି ପଚାରୁଛି। ଆମର ଇଣ୍ଟରଭ୍ୟୁ ନୁହେଁ, ଆମର ସେ ପୁରା ପ୍ରଫେସନାଲ ମାଇକ୍ ଫାଇକ୍ ରଖି ସେ ସିଷ୍ଟମ୍ ନାହିଁ। ଆମର ଖୋଲା ମେଲା ଲୋକ, ସେ ନର୍ମାଲ ହେଇଛି ଆଉ। ତ ଇଏ ହେଉଛନ୍ତି ଜଗନ୍ନାଥ ଭାଇ, ଇଏ ହେଉଛନ୍ତି MC ଟର୍ ତନ୍ମୟ। ତମର ଜଗନ୍ନାଥ ହେଉଛି ଷ୍ଟେଜ୍ ନେମ୍ ନାଇଁ?
ହଁ।
ରିଏଲ୍ ନାଁଟା କ'ଣ?
ଅଭିନବ ସିଂ।
ଅଭିନବ ସିଂ। ତୋର ବାବୁଲା ନାଁ କହିଦେ।
ମୋ ନାଁ ହେଉଛି ତନ୍ମୟ ସାହୁ।
ତନ୍ମୟ ସାହୁ। ଆଚ୍ଛା ଭାଇ, ତମେ ଆଜ ଏ ପ୍ରଫେସନ ସିଙ୍ଗର, ରାପର ସବୁ ନା ତା ବାଦ ଅଲଗା କ'ଣ?
ମୁଁ ବାଇ ପ୍ରଫେସନ ମୁଁ ଇଞ୍ଜିନିୟର ଗୋଟେ। ମୁଁ ବେସିକାଲି ସ୍ପୋର୍ଟସ କାର ର ଇଞ୍ଜିନିୟରିଂ କରେ।
ସେ ଲାଇନରୁ ଇଏ ଗୀତ ଲାଇନକୁ କେମିତି କ'ଣ ଆଇଲ? ଏଇଟା ତ ଦୂର
ମୁଁ ନା, ମୁଁ ଆର ଷ୍ଟୋରି ଅଛି ମୋର କି 2008ରୁ ମୁଁ ରାପର ହେବାକୁ ଚାହୁଁଥିଲି। 2008ରୁ, କିନ୍ତୁ ସେତେବେଳେ ପଇସା ପତ୍ର ନଥିଲା। ଘରେ 2 ଟଙ୍କା ଦଉଛନ୍ତି, ଷ୍ଟୁଡିଓ ବନେଇବାର ଅଛି।
This struggle is real ହେଲା।
ମାନେ ମୁଁ କହୁଛି ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ, 2 ଟଙ୍କା, ଘରେ 2 ଟଙ୍କା ଦଉଛନ୍ତି ସପ୍ତାହକୁ 2 ଟଙ୍କା, 10 ଟଙ୍କା ହେଲେ ଆମର ଖୁସି।
ସେଇ ଟାଇମରେ ଆଉ ସେଇ ଟାଇମରେ ସେଟା ବି ଆମାଉଣ୍ଟ।
ଆଉ 10 ଟଙ୍କା ମୁଁ ସେଭ୍ କରିକି ମାସକୁ ଥରଟେ ଯାଇପାରୁଥିଲି କ୍ୟାଫେ। କ୍ୟାଫେରେ ଦି ତିନି ଥର ଯାଇ ଗଲା ପରେ ଦେଖିଲି ଲକ୍ଷ ଲକ୍ଷ ଲାଗିବ, ମୁଁ କହିଲି ଏଇଟା ନାହିଁ।
ଲେବୁଲ ବାହାରି
କିନ୍ତୁ ମୁଁ ସେତେବେଳେ ତଥାପି ଲେଖୁଥିଲି।
ଲେଖିବାଟା କିନ୍ତୁ continue ଥାଏ।
ଲେଖୁଥିଲି। ଛୋଟ ଛୋଟ, ମାନେ ମୁଁ ଛୋଟ ଛୋଟ ଶୋ ସେଇ ଟାଇମରେ କରୁଛି, ବ୍ୟାଣ୍ଡ ମାନଙ୍କ ସାଙ୍ଗରେ ମିଶି ଯିବା, ସେଟା କରିକିନା ତାପରେ ଧୀରେ ଧୀରେ ମୁଁ ଡାନ୍ସିଂ ଆଡକୁ ପଳେଇଲି କି ମୁଁ ଦେଖିଲି କି ଏଇଟା ମୁଁ କଣ୍ଟିନ୍ୟୁ କରିପାରୁନି। ସେ ତ ମାନେ ଏମିତି କିଛି ନଥିଲା କି ମୁଁ ଡାନ୍ସ କରିବି, କିନ୍ତୁ ପଳେଇଲା ଦେଖୁ ଦେଖୁ କିଛି ଜଣ ଇଏରେ। ତାପରେ ସେ ଡାନ୍ସିଂ ଜର୍ଣ୍ଣି କଣ୍ଟିନ୍ୟୁ କରୁ କରୁ
ତା ସାଙ୍ଗରେ ରାପ୍ ଗୀତ ବି ଆଡ୍ ହେଇଗଲା ଧୀରେ ଧୀରେ ଆଉ।
ହଁ, ସେ ହିପ୍ ହପ୍ ଯେହେତୁ ଗୋଟେ ଲାଇଫ ଷ୍ଟାଇଲ କି ତମେ ଗୋଟେ ଡାନ୍ସ ଶିଖ ଇଏ
ଗୋଟେ ଫର୍ମ ସେଟା ପୁରା ଅଲଗା ଟାଇପର।
ଷ୍ଟ୍ରିଟ୍ ଡାନ୍ସ ଇଏରେ ପଶେ ତ। ତାପରେ ମୁଁ 2019ରେ ମୁଁ ଇଣ୍ଡିଆ ରିପ୍ରେଜେଣ୍ଟ କଲି ଫର୍ଷ୍ଟ ମେଲ୍ ହିସାବରେ ଜର୍ମାନୀରେ। କ୍ରମ୍ପରେ।
ଜର୍ମାନରେ?
ଜର୍ମାନୀରେ କ୍ରମ୍ପ, ଯୋଉଟା କି ମୋର ମେଜର ଡାନ୍ସ ଷ୍ଟାଇଲ, ମୁଁ ଜର୍ମାନୀରେ ଫର୍ଷ୍ଟ ଇଣ୍ଡିଆନ ହିସାବରେ ରିପ୍ରେଜେଣ୍ଟ କଲି। ତ ତାପରେ ମୁଁ ଡିସାଇଡ୍ କଲି କି ଓକେ, ଠିକ ଅଛି, ଆମେ ରାପ୍ ଷ୍ଟାର୍ଟ କରିବା, କାହିଁକିନା ଅର୍ବାନ ଲୋଫର ମୁଁ ଆଗରୁ ଷ୍ଟାର୍ଟ କରିଥିଲି। ମୋତେ ଡିଜିଟାଲ ମାର୍କେଟିଂ, ବ୍ରାଣ୍ଡିଂ ଏସବୁରେ ବହୁତ ଇଣ୍ଟରେଷ୍ଟ ଥାଏ। ତ ମୁଁ ଅର୍ବାନ ଲୋଫର 2017ରେ ଜଣେ ଆର୍ଟିଷ୍ଟ ପାଇଁ ଷ୍ଟାର୍ଟ କରିଥିଲି, କିନ୍ତୁ for the good, for the bad, ସେଟା ଫେଲ୍ ହେଇଗଲା। ଆଣ୍ଡ ମୁଁ ଅଗେନ୍ ଜର୍ମାନୀ ଗଲା ପରେ ତାପରେ ମୁଁ ଡିସାଇଡ୍ କଲି କି ନା, I should continue. ତ ମୁଁ ପୁଣି ଆସିକି ଶବ୍ଦ ପ୍ରହାର ଛାଡ଼ିଲି।
ଏବେ ଆସିକି ପୁରା ଚାଲିଛି। ଆଉ ଆପଣ ତ ଦେଖିଥିବେ ଗୀତ, ଶବ୍ଦ ପ୍ରହାର ଗୀତ ଶୁଣିଥିବେ। ତ ବାଟେ ତୋ ଷ୍ଟୋରି କହିଦିଅ। ଇଏ ହେଲା ଆମେ ଦି ଜଣ ଭାଇ ଭାଇ ଭଳିଆ ଦେଖାଉ ନା? କହିଲ ନା, ଇଏ ପତଳା ଲୋକ, ଇଏ ବଡି ବିଲ୍ଡର ଲୋକ, ଇଏ ଆମ ଭାଇ ଭାଇ ନୁହନ୍ତି। ଆମେ ଭାଇ ଭାଇ ଦେଖାଉ ନା ଗୁଦୁଲ ଗାଦୁଲ ଦି ଜଣ। ତୋ ଷ୍ଟୋରି କହ ହେଲା।
ଭାଇ, ଷ୍ଟୋରି କହିବାକୁ ଗଲେ
ଭଏସଟା ଟିକେ ବୁମ୍ କରିଦେ, ବଢେଇ ଦେ।
ଆଚ୍ଛା, ତ ଷ୍ଟୋରି କହିବାକୁ ଗଲେ ମୁଁ ଗ୍ରାଜୁଏସନ୍ ସାରିଲି, ମୁଁ ପୋଷ୍ଟ ଗ୍ରାଜୁଏସନ୍ ସାରିଲି 2018ରେ। ଆଉ ତା ପରଠୁ ମୁଁ ଓଡ଼ିଆ ରାପ୍ରେ ସ୍ପେସିଫିକାଲି ପଶିଲି, କାହିଁକିନା ମୁଁ ତା ଆଗରୁ ହିନ୍ଦୀ ଇଂଲିଶରେ ଲେଖୁଥିଲି, ସାଙ୍ଗମାନଙ୍କୁ ଶୁଣଉଥିଲି।
ଲେଖା ବି ଚାଲିଥିଲା?
ହଁ, ଲେଖା ବହୁ ଆଗରୁ ଚାଲିଛି। ମୁଁ ଗ୍ରାଜୁଏସନ୍ ଟାଇମ୍ରୁ 2014 13 ଆରାଉଣ୍ଡ ଲେଖା ଲେଖି ଷ୍ଟାର୍ଟ କରିଦେଇଥିଲି। ତ ତାପରେ ସେତେବେଳେ କାହିଁକିନା ଓଡ଼ିଆ ରାପ୍ରେ ଇନ୍ସପିରେସନ୍ ମୋର କେହି ବି ନଥିଲେ, ମୁଁ କିଛି ଶୁଣି ବି ନଥିଲି ଆଗରୁ ଓଡ଼ିଆରେ ରାପ୍ ଜାଣିନଥିଲି ତ।
ନା। ଓଡ଼ିଆରେ ଆସିନଥିଲା କୋଉଠି? ହିନ୍ଦୀ ଇଂଲିଶ ଖାଲି ଆଉ।
ହିନ୍ଦୀ ଇଂଲିଶ ସାୟରୀ ଛୋଟକାଟିଆ ହେଲା ସେଗୁଡ଼ା। ତ ତାପରେ ସାଙ୍ଗମାନେ ବହୁତ ପ୍ରେଜ୍ କରନ୍ତି କି ହଁ ଭାଇ, ଭଲ ଲେଖୁଛୁ, ଆଗକୁ ଫ୍ୟୁଚର ଅଛି।
ହୁଁ ହୁଁ ହୁଁ
ମୁଁ ସେତେବେଳେ ମାନେ ମୋ ଫ୍ରେଣ୍ଡ ସର୍କଲ ଠାରୁ ଟିକେ
ବାହାରିକି ଜୋନର ହଟକେ ଥିଲି ଆଉ।
ହଟକି ରହୁଥିଲି ସେତେବେଳେ। ତ ତାପରଠୁ ଯେତେବେଳେ ଓଡ଼ିଆରେ ଲେଖିବା ଷ୍ଟାର୍ଟ କଲି ଆଉ ଓଡ଼ିଆରେ ଲୋକଙ୍କୁ ଶୁଣେଇବା ଷ୍ଟାର୍ଟ କଲି, ତ ଆହୁରି ଭଲ ରେସ୍ପନ୍ସ ମିଳିଲା ମୋତେ, even better Hindi English ଠାରୁ।
Even better. ହଁ, ସେ ସତ, obviously.
କାହିଁକିନା ସେତେବେଳେ ଜିନିଷର ସ୍କୋପ ଜାଣିନଥିଲି ଅଛି କି ନାହିଁ।
ହଁ ହଁ ହଁ
ତ ଇଭେଞ୍ଚୁଆଲି ମୁଁ ସାଇଫର୍ସ ଆଟେଣ୍ଡ କଲି। ତ ଫର୍ଷ୍ଟ ସାଇଫର ମୋର କ୍ରିଷ୍ଣା ଭାଇଙ୍କ ସହିତ ଆମେ ଗୋଟେ ସାଇଫର କରିଥିଲୁ, 8 ଟୁ 10 ରାପର୍ସ ଆମେ ମିଶିକି। ସେଇଠୁ କହିବାକୁ ଗଲେ ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଲା। ତାପରେ ଇଭେଞ୍ଚୁଆଲି ମୁଁ କ୍ରିଷ୍ଣା ଭାଇଙ୍କ ସାଙ୍ଗରେ କାମ କଲି, ଭାଇଙ୍କ ସାଙ୍ଗରେ ତାପରେ ମୋର ଦେଖା ହେଲା। ଆଉ ତା ପରଠୁ ତ
ତାପରେ ତମ ଦି ଜଣଙ୍କ ଯୋଉ ଡୁଓଟା, ମାନେ ମତେ ଭାଇ ସତ କଥା ହେଲା, ମତେ ମସ୍ତ ଲାଗେ ଏଇଟା। ମାନେ ମୁଁ ଏମାନଙ୍କ ସହିତ ଆଜି ଦେଖା କରୁଛି, ଆଙ୍କ ସହିତ ମୁଁ ଆଗରୁ ଫୋନରେ ବି କଥା ହେଇଛି। ଫାର୍ଷ୍ଟ ଆମ କଥା ଷ୍ଟାର୍ଟ ହେଲା ଇନଷ୍ଟାରୁ ହେଲା, ଯେ ମୁଁ ଭାଇ କହିଥିଲି, ଭାଇ ତମେ ଯିଏ ବି ଥାଅ, ଗୀତ ତମର ମତେ ବଢିଆ ଲାଗିଲା। ମତେ ମାନେ ଦି ଜଣ ମତେ କେହି ବି କହିଲେ ଭାଇ ଟିକେ ପ୍ରମୋଟ କରିଦିଅ ଭାଇ, ଯେ ମତେ ଭଲ ଲାଗିଲା ଜେନ୍ୟୁନଲି, ମତେ ଭଲ ଲାଗିଲା ବୋଲି ମୁଁ ମୋ ଆଡୁ, ମତେ କେହି କହିନାହାନ୍ତି ନା ମତେ କେହି ମାନେ କେହି ପଠେଇଥିଲେ ଯେ ଭାଇ ଆମ ଗୀତଟି ଶୁଣ, କେହି ନାହିଁ। ଭାଇ ତମ ଗୀତ ପରେ ବି ମତେ ବହୁତ ଜଣ କହିଲେ ଯେ ଭାଇ ଆମେ ଗୋଟେ ଗୀତ ବନେଇଛୁ ଶୁଣ। ଗୀତ ପଠେଇଲେ, ମୁଁ ଶୁଣିଲି, ମାନେ ହିନ୍ଦୀର ସବୁ ଗୀତ। ମୁଁ କହିଲି ଭାଇ ତମର ଓରିଜିନାଲିଟି କ'ଣ ରହିଲା? କହିଲେ ଭାଇ ଆମର ଟିକେ ପ୍ରମୋଟ କରିଦିଅ। ମୁଁ ଭାଇ ସେମିତି ହେଇପାରିବନି ତ, କପି ମାଲ ମୁଁ କ'ଣ ମାନେ କ'ଣ ଦେଖେଇବି? ମୁଁ ଏଇ ମିଛ ଜିନିଷ ଭାଇ ମୁଁ କହିବିନି। ତ ସେଇଥିରୁ ମୋତେ ଏଇ ଦି ଭାଇଙ୍କ ସହିତ ପୁରା ଏଇ ଦି ଜଣଙ୍କ ଯୋଡ଼ିଟା, ଆଙ୍କ ଦି ଜଣଙ୍କ ମିଶିଗଲେ ଗୀତ, ଏଇ ଦି ଜଣ ମିଶିଗଲେ ଯୋଉ ଗୀତଟା ଆସେ, ତାର ଭାଇ ଅଲଗା ଲେବୁଲ ପ୍ରକାର ଅଛି। ତ ଆମେ ବର୍ତ୍ତମାନ ଏବେ କ'ଣ କଥା ହଉଛୁ, ଭାଇ ତମ ସେ ଗୀତଟା କ'ଣ କହିଲ?
କୋଉଟା?
ଯୋଉଟା ପ୍ଲାନ୍ ଆମର ବି ଚାଲିଛି ଏବେ ନା?
ସେଟା ଗୋଟେ ଅଛି, ହୋଲି ରିଲିଜ ହବ।
Stay tuned.
Release ହବ, ତ ଆମେ ଭାଇନାଙ୍କ ସାଙ୍ଗରେ କାଢିବା, ଦେଖିବେ ତନ୍ମୟ, ମୁଁ, ଭାଇନା ଗୋଟେ ଖେଳ କରିବା ଆଉ।
ପୁରା କରିବା ଗୋଟେ ଆଉ ହେଲା।
ଖେଳ।
ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆମେ ତିନି ଜଣ କଟକିଆ।
ପୁରା out of Cuttack, made in Cuttack.
ହେଲା, ପୁରା କଟକ ଆମର ମାନେ ଯେତେ ଜଗତ ଇଏ ଭାଇ ଜଗତ ବୁଲିଛନ୍ତି, ଇଏ ବି ଥୋଡ଼ା ବହୁତ ବୁଲି ଯାଇଛି। ମୁଁ ତ ମୋ ମୂଳରୁ କଟକରେ ପଢି ରହିଛି ଆଉ ତେଣୁ ପୁରା ହବ ଗୋଟେ କଟକିଆ ଗୋଟେ ଫ୍ଲୋର ଗୋଟେ ଗୀତ ଆସିବ। ତ ସେଇ ବିଷୟରେ ଆମେ ଆଜି ମିଟିଂଟା ଆମର ସେଇ ପର୍ପଜ ଥିଲା କଥା। ମେନ୍ ହେଲା ମୁଁ ଏଇ ଦି ଜଣଙ୍କୁ ଟୋଟାଲ ଦେଖିନଥିଲି ହେଲା। ମୁଁ କହିଲି ନାଇଁ, କଥା ହବ, ଦେଖା ବି ହବ। ୟାର ଜବ୍ ହେଇଯାଇଛି, ଇଏ ଭୁବନେଶ୍ୱରରୁ, ଇଏ କହିଲା ନାଇଁ। ମୁଁ କହିଲି ତୁ ଆସେ, ତୋ ସାଙ୍ଗେ ଦେଖା କରିବ ଯେମିତି ହେଲେ। ତ ସେଇଥିପାଇଁ ଦି ଭାଇଙ୍କ ସହିତ ଆମର ମିଟିଂ ଆଜି ହେଲା ଯେ ଆମର ଗୋଟେ ଗୀତ ଆସୁଛି ହୋଲି ଟାଇମରେ।
ହୋଲି।
ଭାଇ ଆସିବ କନଫର୍ମ ତ? ନହେଲେ ମୁଁ ଡିକ୍ଲେୟାର କରିସାରିଲିଣି, କେସ୍ ହେଇଯିବ।
କନଫର୍ମ।
ହେଲା, ଆଉ ହୋଲି ଟାଇମରେ ଗୀତ ଆସିବ। ସେ ଚ୍ୟାନେଲ କୋଉ ଜାଗାରେ ଆସିବ ମୁଁ ତ କନଫର୍ମ ନୁହେଁ।
ସବୁଆଡ଼େ ଖେଳା ହେଇଯିବ।
ଅର୍ବାନ ଲୋଫର ହିଁ ଆସିବ।
ଅର୍ବାନ ଲୋଫର ହେଲା।
ଆସିବ ପକ୍କା।
ଆସିବ।
ହେଲା ଆଉ।
ଭଗବାନଙ୍କ ଦୟାରୁ କିଛି ଅସୁବିଧା ନ ହଉ, ନହେଲେ ଆସିବ।
ଏ ଭାଇ, ମୁଁ ନା ମୁଁ ଡିକ୍ଲାର କରିଦେଇଛି, ନହେଲେ କହିବେ ଭାଇ ନା ଗୀତ କାହିଁ କହିଲ ଆସିଲାନି।
ନାଇଁ, ମାନେ ଆସିବନି ମାନେ ୱର୍ଷ୍ଟ କେସରେ କିଛି ଡିଲେ ହେଇପାରେ, କାହିଁକିନା ମୁଁ ମୋ ମୋ ଇଏରେ ଦେଖିଛି।
ଆଚ୍ଛା। କିନ୍ତୁ ସବୁ ତନ ମନ ଜିଗର ଜାନ ସବୁ ଲଗେଇଦବା ହେଲା।
ସବୁ ଲଗେଇଦବା, ସବୁ ଲଗେଇଦବା।
ତ ଠିକ ଅଛି, ଏହା ଥିଲା ଆମର ଭାଇଙ୍କ ସହିତ ଦିପଦ କଥା। କଥା ଆମେ କେତେବେଳେ ହଉଛୁ ଖାଲି ଶୁଣୁ। ତ ଠିକ ଅଛି, ଏଇଠି ମୁଁ ବ୍ଲଗଟା ମାନେ ଏଇଠି ଏବେ ଏଣ୍ଡ କରୁଛି ହେଲା। ଘରେ ଯାଇକି ସେ ଏଣ୍ଡ ସେଠି ହବ, ନହେଲେ ଘରେ ପଶିବାକୁ ଦବନି ସୁମି ମତେ ହେଲା। ଆଉ କଣ କହିବ?
ନାଇଁ ଭାଇ, ତମେ ସାଂସାରିକ ଲୋକ, କଣ କହିବା?
Chill.
ସାଂସାରିକ ବା ଓ ପୁଅ ଜାଣିବୁ।
ଭାଇ, ମତେ ମୁଁ ଆଉ 7-8 ବର୍ଷ ହାତରେ ଅଛି।
ସେଇଥିପାଇଁ ବାହା ହଉନି ନା, ସେଇଥିପାଇଁ ଆମେ ବାହା
ହଁ, ତାପରେ ତୁ ନା ଏବେ ବିରିୟାନୀ ଖାଇଦେ, ତାପରେ ଖାଇବା ଦବ। ଦେଖୁନୁ ଅଲରେଡ଼ି ଜିମ୍ ଫିମ୍ ଯାଇକି କଣ। ହଉ, ଆମେ ବନ୍ଦ କରୁଛୁ ହେଲା, ନହେଲେ ଆମ କଥା ବନ୍ଦ ହବନି। ଲାଇଟ୍। ହଁ, କ'ଣ ତ ବର୍ତ୍ତମାନ ଆପଣ ଘର ପହଞ୍ଚ। ଏ ଫ୍ଲୋ ଜୋରରେ ବାଜିଗଲା, ମୁଁ କ'ଣ ଜାଣିକି ବଜେଇଛି ନା କ'ଣ? ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ ଆଜି।
ସେକ୍ସି ଦେଖାଯାଉଛ ବ୍ଲାକ୍ ଗଞ୍ଜି। ସରି, ମାଇଣ୍ଡ କରିବେନି, କମ୍ପ୍ଲିମେଣ୍ଟ କରିଦେଲି, ଆଉ କଣ କରିବା, ସ୍ୱାମୀଟା ମୋର।
କ'ଣ କହିଲେ ତ ବୁଝୁଥିବେ, ଶୁଣୁଥିବେ ଯଦି ଶୁଣୁଥିବେ, ନ ଶୁଣୁଥିଲେ ଭଲ କଥା। ତ ଆଜି ନୂଆ ଗଞ୍ଜିଟା, ବ୍ଲାକ୍ କଲର୍ ନୂଆ ଗଞ୍ଜିଟା ଗୋଟେ ପିନ୍ଧି ତ ସେଇଥିପାଇଁ ତାକୁ ସେ କହୁଛି ମୁଁ କୁଆଡ଼େ ଭଲ ଦେଖାଯାଉଛି। ମୁଁ ଜାଣିଥିଲି ସେ ମୋତେ ଖୁସି କରିବା ପାଇଁ ମିଛରେ କହିଛି।
ସତରେ।
ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଏବେ କାଲି ସକାଳେ ଆମର କ'ଣ ଅଛି? ମ୍ୟାଚ୍, ସେଥିପାଇଁ ଉପରେ ଫୋକସ୍ କର। ୟେସ୍, କାଲି ସକାଳ 6ଟା ବେଳେ, ମାନେ 6ଟା ବେଳେ ଯିବୁ। ଆଜି ପୁରା ମ୍ୟାଚ୍ ପାଇଁ ମାନେ ବ୍ୟାଟ୍ ଫ୍ୟାଟ୍ ଆସିକି ଦେଖିବ, ମୁଣ୍ଡ ଖୁସି ହେଇଗଲା ପୁରା।
ମୁଁ ଯିବି ଦେଖିବାକୁ, ଅଧଘଣ୍ଟା ଦେଖି ପଳେଇ ଆସିବି। ମୁଁ ସ୍କୁଟି ନେଇଯିବି, ପଳେଇ ଆସିବି।
ଆଚ୍ଛା, ଠିକ୍ ଅଛି, ସିଓର ହେଲା। ଆଉ ଏବେ ଯେଉଁ ଯାଇଥିଲି, ସୁମିକୁ ବି କହିନି ତ ମୁଁ ଏବେ ଗୋଟେ ମ୍ୟୁଜିକ୍ ଷ୍ଟୁଡ଼ିଓ ଯାଇଥିଲି।
କ'ଣ କରିବ ସେଇଠି?
ମ୍ୟୁଜିକ୍ ଷ୍ଟୁଡ଼ିଓରେ ମୁଁ ଯାଇଥିଲି କୀର୍ତ୍ତନ କରିବା ପାଇଁ। ଝାଞ୍ଜ ମୁହୂର୍ତ୍ତ ମିଳିଲାନି ତ ଯାଇଥିଲି କୀର୍ତ୍ତନ କରିବା ପାଇଁ। କ'ଣ କରିବ?
ମାନେ ତମର କ'ଣ କାମ ମ୍ୟୁଜିକ ଷ୍ଟୁଡିଓରେ, ମୁଁ କିଛି ବୁଝିପାରୁନି।
ଆରେ ମ୍ୟୁଜିକ୍ ଷ୍ଟୁଡ଼ିଓ
ତମେ ତ ଗାୟକ ଲୋକ ନୁହଁ, ବାଦ୍ୟକ ଲୋକ ନୁହଁ, ତ ତମେ କରିବ କଣ?
ଆରେ ମୁଁ
ଖଞ୍ଜଣି ବଜେଇବ?
ତମକୁ ବଜେଇବି, ବଢ଼ିଆ ବାଜିବ ହେଲା। ମୁଁ ଯାଇଥିଲି, ଆରେ ଯେଉଁ ଇଏ ନାହିଁ, ଯେଉଁ ଗୀତ ମୁଁ ଶୁଣେନି ପ୍ରାୟ ଟାଇମ୍, ଯେଉଁ ଶବ୍ଦ ପ୍ରହାର ଆଉ ଟଙ୍କା, ସେ ଗୀତର ଦୁଇଟା ଯାକ ଯୋଉ ଯିଏ ଲେଖିଛି, ଯିଏ ଗାଇଛି, ଜଗନ୍ନାଥ ଆଉ ତନ୍ମୟ, ତାଙ୍କୁ ଯାଇଥିଲି ଦେଖା କରିବା ପାଇଁ। ସିଏ ଗୋଟେ ହଁ, ଦେଖା କରି କଥାବାର୍ତ୍ତା ହେଲି।
ଦେଖା କଲ?
ହୋଲିରେ ଗୋଟେ କ'ଣ ଗୀତ ଆଣିବାକୁ ଚାହୁଁଛନ୍ତି, ସେ ଗୀତର ମୋର ଗୋଟେ ପାର୍ଟ ରଖିବାକୁ ଚାହୁଁଛନ୍ତି, ସେ ବିଷୟରେ କଥାବାର୍ତ୍ତା ଥିଲା। ଆଉ ଯେହେତୁ ମୋତେ ଟିକେ ରାପ୍ ବଢ଼ିଆ ଲାଗେ, ଆଉ ତାଙ୍କ ନା, ଗାଇବି, ସିଏ ଗାଇବେ, ମୁଁ ଅଳ୍ପ ଟିକେ ଲିପସିଂ କରିବି।
ଗାଇବ ନା ସେ?
ଆଉ କିନ୍ତୁ ତାପରେ ଗୋଟେ ମୋ ରିଲେଟେଡ଼ ଗୋଟେ ଗୀତ ଆସିବ, ସେଇଟାରେ କିନ୍ତୁ ମୁଁ ଗାଇବି ହେଲା। ସେଇଟା ଆସିବ, କିନ୍ତୁ ସେଇଟା ଟିକେ ଡିଲେ ଅଛି, ଟିକେ ଟାଇମ୍ ଲାଗିବ ସେଇଟା।
ଗାଇବ?
ହଁ।
କେବେ ମୁଁ ଯିବି ଷ୍ଟୁଡିଓକୁ? ହଁ, ତମେ ଯେବେ ଗାଇବ ମଉସା।
ମାନେ ମୂଳରୁ ନାହିଁ ଡ୍ୟାସ୍, ଝିଅ କହୁଛି ମୁଁ ହେବି ଡ୍ୟାସ୍।
ମାନେ?
ଆମ ଓଡ଼ିଆର ଢଗ ନାହିଁ, ମୂଳରୁ ନାହିଁ ମାଇପ, ପୁଅ ନା ଗୋପାଳିଆ। ଖରାପ ହେଇଗଲା, ଏମିତି ଗୋଟେ ଢଗ ଅଛି।
ଏଇଟା ଖରାପ ନୁହଁ ତ, ଏଇଟା କଣ ଖରାପ?
ହଁ, ତ ବେଶୀ କଥାବାର୍ତ୍ତା କରୁଛି। ତ ସିଆଡ଼େ ଯାଇଥିଲି, କାମ ଦାମ ସାରିକି ଆଇଲି। ହୋ, ତ ସେପଟେ ହେଲା ଏଇଆ ଯେ ଆମେ ଗୋଟେ ହୋଲି ଟାଇମ୍
ଏଇଟା ହଉଛି ମୋ ଷ୍ଟାଣ୍ଡ ମୁହଁ ରଖିବାର। ମୁଁ ଯେତେବେଳେ ଟିଭି ଦେଖେ, ଏମିତି ତକିଆ ଦେଇଦେବି, ଏଇଟାକୁ ଏମିତି ରଖିଦେବି, ଏଇଠି ମୋ ମୁଣ୍ଡଟା ଥିବ, ଏମିତି ଦେଖିବି।
कोई सेंस है इस बात का? ମୁଁ ସେ ମିମ୍ଟା ପକେଇବି। कोई सेंस है इस बात का?
ଆରେ ନାଇଁ, ମୁହଁ ଦେଖି ଦେଖି ଥକି ଗଲେ ଏଇଠି ରଖ। ଏଇଟା କ'ଣ କାତୁଆଟା ଅଛି ନା, ତ ମୁଁ ଏଇ ଟେକ୍ନିକଟା କହୁଛି, ସମସ୍ତେ ସେମିତି କରିକି ୟୁଜ୍ କରିପାରିବେ।
ଛାଡ଼, ଓକେ। ତ ଆଜିର ଦେଖିଲେ ତ ଷ୍ଟାର୍ଟିଂରୁ 600 ଟଙ୍କା ବର୍ବାଦ ହେଲା।
ମୁଁ ଏଇ କଥା ନାଇଁ ଲୋ, ଟିକେ ଗୋରା ଦେଖାଯାଉଛି।
ଯାବେ, ମିଛ କଥା। ମୁଁ ମୋ ମନ ବୁଝିବା ପାଇଁ କହୁଛି, ମୋ ମନ ଖୁସି କରିବା ପାଇଁ।
ଚିକିଣିଆ ହେଇଯାଇଛି।
ମୁହଁରେ ତେଲ ଝାଳ ଗଡ଼ା ପଚ ପଚ ହଉଛି, କହିଲେ ଚିକିଣିଆ ହେଇଛି। ତ ଭାରି ମନ
ମୁଁ ସୁଚିକୁ କହିଲି, ସୁଚି ହସି ହସି ତା ପେଟ କଣେଇଗଲା, କହିଲା ଭାଇଙ୍କୁ ଠିକ ହେଇଛି, ତତେ ନେଲେନି, ମାନେ ଏଇଟା ତାଙ୍କ ପାଇଁ।
ହଁ, ହେଲା ହେଲା, ଛାଡ଼। ସେ ନାଇଁ, ସିଏ କହିଲେ ଯେ ହବ, ତିନି ଚାରି ଥର କଲା ପରେ ହବ।
କର୍ମା, କର୍ମା। 4-5 ଥର କଲେ ଯିବ।
ମୋର 500 3000 ଟଙ୍କା, 600 ଟଙ୍କା ଲେଖା 500 କରି 3000 ଟଙ୍କା ଖର୍ଚ୍ଚ କଲା ପରେ ମୋ ଦରକାର ନାହିଁ। ନଈ ଆମ ପଠାନ।
ବେଟର ତମେ ଟ୍ୟାନ୍ ପ୍ୟାକ୍ ଗୋଟେ କିଣିଦବ।
ହଁ, ଚାଲିଲି। ଟାଇମ୍ ହେଲାଣି କେତେ? 10:30 ପାଖ ହେଲାଣି। ମୁଁ ଚାଲି ପୁଣି ଜଲ୍ଦି ପୁଣି ଏଡ଼ିଟ୍ କରିନି। ଆଉ ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।